ଚୀରନିଦ୍ରାରେ ମହେଶ୍ୱର ମହାନ୍ତିଜଣେ ରାଜନେତା ହେବା ସହିତ ପେଶାରେ ଆଇନଜୀବୀ ଥିଲେ। ସାରା ପୁରୀ ସହର ସମେତ ଓଡ଼ିଶାରେ ଶୋକର ଛାୟା। ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ତଥା ପୁରୀର ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି। 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପୁରୀରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମହେଶ୍ୱର। ପ୍ରଥମେ 1995ରେ ଜନତା ଦଳରୁ ବିଧାୟକ ହୋଇଥିଲେ। ପରେ 2000ରୁ 2014 ଯାଏଁ ଲଗାତାର ବିଜେଡିର ବିଧାୟକ ଥିଲେ। 2004ରୁ 2008 ଯାଏଁ ବାଚସ୍ପତି ପଦରେ ଥିଲେ ମହେଶ୍ୱର ମହାନ୍ତି। ନବୀନ ସରକାର ଜଣେ ଟାଣୁଆ ନେତା ଭାବେ ଅନେକ ଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। 2011ରୁ 2019 ଯାଏଁ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି। ଆଇନ ଓ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ସେ। ପଞ୍ଚାୟତରାଜ, ରାଜସ୍ୱ, ଆଇନ, ପର୍ଯ୍ୟଟନ ଯୋଜନା ଓ ସଂଯୋଜନା ଭଳି ପ୍ରମୁଖ ବିଭାଗର ମନ୍ତ୍ରୀ ପଦବୀରେ ଥିଲେ ମହେଶ୍ୱର। 24 ଫେବୃଆରୀ 1956ରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ଏମ୍ଏ କରିଛନ୍ତି। ଏଥିସହିତ ପୁରୀ ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଲ୍ଏଲ୍ବି କରିଛନ୍ତି। ଜଣେ ରାଜନେତା ହେବା ସହିତ ପେଶାରେ ଆଇନଜୀବୀ ଥିଲେ। ଗତ କିଛିଦିନ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଆଜି ଭୋର ସମୟରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ ସାରା ପୁରୀ ସହର ସମେତ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। Bureau report, Rio news.